ହରେ କୃଷ୍ଣ। ପ୍ରଥମେ ମୁଁ ମୋର ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କୁ ପ୍ରଣାମ କରୁଛି ଏବଂ ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସମସ୍ତଙ୍କର ଆଶୀର୍ବାଦ କାମନା କରି ଆସନ୍ତୁ ଆମେ ଚର୍ଚ୍ଚା କରିବା ପ୍ରହ୍ଲାଦ ମହାରାଜଙ୍କର ଯେଉଁ ଚରିତକୁ ଆପଣମାନେ ଶ୍ରବଣ କରିଥିଲେ। ସତ୍ୟଂ ବିଧାତୁମ ନିଜ ଭୃତ୍ୟ ଭାଷିତମ। ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ ବିଶେଷ ଭାବରେ ପ୍ରହ୍ଲାଦ ମହାରାଜଙ୍କ ବଚନକୁ ସତ୍ୟ ରୂପରେ ପ୍ରତିପାଦନ କରିବା ପାଇଁ ଭଗବାନ ସ୍ତମ୍ଭରୁ ପ୍ରକଟ ହୋଇଗଲେ ଭୀଷଣ ଭୟାନକ ରୂପ ନେଇ। ଅଧା ସିଂହ ଅଧା ମନୁଷ୍ୟ, ଶରୀର ମନୁଷ୍ୟ ଭଳି ଏବଂ ମୁଖ ସିଂହ ଭଳି ଭୟାନକ ରୂପରେ ପ୍ରକଟ ହୋଇଗଲେ। କରାଳ ଦଷ୍ଟ୍ରଂ କରବାଳ ଚଞ୍ଚଳଂ କ୍ଷୁରାନ୍ତ ଜିହ୍ୱଂ ଭ୍ରୁକୁଟି ମୁଖୋଲ୍ଲଳಂ ସ୍ତବ୍ଧ୍ୱାର୍ଧକର୍ଣ୍ଣଂ ଗିରିକନ୍ଦରାଦ୍ଭୁତଂ ବ୍ୟାତସ୍ୟ ନାଶଂ ହନୁଭେଦ ଭୀଷଣଂ। ନାରଦଜୀ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ, ହେ ରାଜନ, ଏତେ ଭୟାନକ ରୂପ କ'ଣ ବର୍ଣ୍ଣନା କରିବି ସେ ବିଷୟରେ। ଭଗବାନଙ୍କର ଚକ୍ଷୁ ଜ୍ୱଳନ୍ତ ସ୍ୱର୍ଣ୍ଣ ଗୋଲକ ସଦୃଶ ଏବଂ ଭୀଷଣ ଚକ୍ଷୁ, ଜଟାସଟା କେଶର ଯୁକ୍ତ, କଣ୍ଠରେ ରୋମାବଳୀ, କଣ୍ଠସ୍ଥିତ ରୋମାବଳୀ ଟାଙ୍କୁରି ଉଠିଛି, ସଂଯୁକ୍ତ ରୋଷ କଷାୟତ ମୁଖମଣ୍ଡଳ, ତୀକ୍ଷ୍ଣ ବିକଟ ଭୟାନକ ଦନ୍ତରାଜି, ଚଳଚଞ୍ଚଳ ତରବାରୀ ଭଳି ଲହ ଲହ ହେଉଥିବା ଜିହ୍ୱାଟି କ୍ଷୁର ଭଳି ତୀକ୍ଷ୍ଣ ଆଉ ତେଜ ଅଛି, କୁଟିଳ ଚାହାଣୀ ହେତୁ ଭ୍ରୁକୁଟି ଯୁକ୍ତ ମୁଖମଣ୍ଡଳ ବଡ଼ ଭୟାନକ ଦିଶୁଛି। ତା ସହିତ ଶଙ୍କୁବତ ଉନ୍ନତ ନିଶ୍ଚଳ ସ୍ତବ୍ଧ କର୍ଣ୍ଣଯୁଗଳ, ପର୍ବତ ଗୁମ୍ଫା ସଦୃଶ ଯାହାଙ୍କର ବିସ୍ତୃତ ମୁଖ ଆଉ ନାସିକା ବିବର, ଭୀଷଣ ବିଦୀର୍ଣ୍ଣ ହନୁଦେଶ, ଆକାଶଚୁମ୍ବୀ ଦେହ, ସ୍ଥୂଳ ଗ୍ରୀବା, ପ୍ରଶସ୍ତ ବକ୍ଷସ୍ଥଳ, କ୍ଷୀଣ କଟି, ଚନ୍ଦ୍ର କିରଣ ସଦୃଶ ଶୁଭ୍ରବର୍ଣ୍ଣ ରୋମାବୃତ ଶରୀର, ସର୍ବଦିଗ ପ୍ରସାରିତ ଶତ ଶତ ବାହୁ, ସେଥିରେ ପୁଣି ନଖ ହିଁ ଯାହାଙ୍କର ଭୟାନକ ଭୟଙ୍କର ଆୟୁଧ। ଭଗବାନଙ୍କର ଏତେ ଦୃଶ୍ୟ ଭୟାନକ ଭୀଷଣ ରୂପକୁ ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ମଧ୍ୟ ଭଲ ଓଡ଼ିଆ ପଦ୍ୟାନୁବାଦରେ ଲେଖିଛନ୍ତି। ପ୍ରତପ୍ତ କନକ ସମାନ ପିଙ୍ଗଳ ଅଟେ ଜାଲୋଚନ, କରାଳ ଦଷ୍ଟ୍ରମାନ ଯହିଁ ଖଡ଼ଗର ପ୍ରାୟ ଚଳ ହୋଇ, କ୍ଷୁରର ଅନ୍ତ ପ୍ରାୟ ଖର ରସନା ଦିଶଇ ଯହିଁର, ଭ୍ରୁକୁଟି ଯୁତ ଯେ ବଦନ ତେଣେ ଉଲ୍ଲଳ ଯେ ଶୋଭନ, ନିଶ୍ଚଳ ଶଙ୍କୁ ପ୍ରାୟ ହୋଇ ଉର୍ଣ୍ଣ ଯହିଁର କର୍ଣ୍ଣ ଦୁଇ, ଗିରିକନ୍ଦରର ସମାନ ଅଦ୍ଭୁତ ବିସ୍ତାର ଆନନ, ଆକାଶ ପରିଯନ୍ତେ ଯହିଁ ବ୍ୟାପୀ ଶରୀର ଶୋଭା ପାଇ, ଯହିଁ ଅଦୀର୍ଘ ଗ୍ରୀବାସ୍ଥଳ ବିଶାଳ ଅଟେ ବକ୍ଷସ୍ଥଳ, ଶବଦ କରି ଘଡ଼ଘଡ଼ି ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି, କର ଚରଣେ ନଖାୟୁଧ ଦକ୍ଷିଣ କମ୍ପି ଲେ ବିବୁଧ। ଭଗବାନ ପ୍ରକଟ ହେଇଗଲେ, ହିରଣ୍ୟକଶ୍ୟପକୁ ଜଙ୍ଘା ପ୍ରଦେଶରେ ଧରି ପକେଇଲେ। ହିରଣ୍ୟକଶ୍ୟପ ଗଦା ଧରି ଯୁଦ୍ଧ କରିବାକୁ ଆରମ୍ଭ କଲା ଭଗବାନଙ୍କ ସହିତ, କିନ୍ତୁ ଭଗବାନ ଭକ୍ତ ସହିତ ବୀର ରସକୁ ଆସ୍ୱାଦନ କରିବା ପାଇଁ ତ ମଧ୍ୟ ପ୍ରକଟ ହେଇଥିଲେ। ତେଣୁ କିଛି ସମୟ ଯୁଦ୍ଧ କଲେ। ଥରେ ତ ଧରି ପକାଇବା ପରେ ମଧ୍ୟ ହିରଣ୍ୟକଶ୍ୟପ ଖସିକି ପଳେଇଗଲା। ଦେବତାମାନେ ଆତଙ୍କିତ ହେଇଗଲେ, ଭାବିଲେ, ଚିନ୍ତା କଲେ, ହିରଣ୍ୟକଶ୍ୟପ ଆମକୁ ବଶୀଭୂତ କଲା ଭଳି କ'ଣ ଭଗବାନଙ୍କୁ କରିଦେବନି ତ? କିନ୍ତୁ ଭଗବାନ ମୃଦୁ ଭାବରେ ଦେବତାମାନଙ୍କର ମନର କଥାକୁ ଜାଣିଗଲେ। କିନ୍ତୁ ଭଗବାନ ଗରୁଡ଼ ଯେଭଳି ଭାବରେ ସର୍ପକୁ ନେଇଯାଏ, ବିଦୀର୍ଣ୍ଣ କରିଦିଏ, ସର୍ପ ଯେଭଳି ଭାବରେ ମୂଷାକୁ କରାୟତ୍ତ କରିନିଏ, ସିଂହ ଯେଉଁଭଳି ଭାବରେ ହରିଣକୁ କରାୟତ୍ତ କରିନିଏ, ଭଗବାନ ସେଇଭଳି ଭାବରେ ହିରଣ୍ୟକଶ୍ୟପକୁ ଧରିନେଲେ ଆଉ ଜଙ୍ଘା ଉପରେ ପକେଇଲେ।
ହିରଣ୍ୟକଶ୍ୟପ କହୁଛି, ପ୍ରଭୁ, ମୁଁ ବରପ୍ରାପ୍ତ ହେଇଛି, ଆପଣ ମୋତେ ବଦ୍ଧ କରିପାରିବେନି। କ'ଣ ବରପ୍ରାପ୍ତ ହେଇଛୁ? ହିରଣ୍ୟକଶ୍ୟପ କହିଲା, ପ୍ରଭୁ, ମୁଁ ଦିନରେ ମରିବିନି କି ରାତିରେ ମରିବିନି, ବ୍ରହ୍ମାଙ୍କର ବଳରେ ବଳିଆନ ହେଇଛି, ବିଧାତା ସିଏ, ବ୍ରହ୍ମାଣ୍ଡର କର୍ତ୍ତା, ବର ଦେଇଛନ୍ତି। ଭଗବାନ କହିଲେ, ଦେଖେ, ଏଇଟା ଦିନ ନୁହଁ କି ରାତି ନୁହଁ, ସନ୍ଧ୍ୟା ସମୟ। ହିରଣ୍ୟକଶ୍ୟପ କହିଲା, ପ୍ରଭୁ, ତଥାପି ମାରିପାରିବେନି, କାରଣ ମୁଁ ବର ପାଇଛି ଯେ ଘରେ ମରିବିନି କି ରାତିରେ ମରିବିନି। ଭଗବାନ କହିଲେ, ଦେଖେ, ଏଇଟା ଘର ନୁହଁ କି ବାହାର ନୁହଁ, ଦୁଆର ବନ୍ଧ, ସନ୍ଧି ଅବସ୍ଥାରେ ତତେ ରଖିଛି, ଧରିଛି, ମୁଁ ମାରିଦେବି। ସେ କହିଲା, ପ୍ରଭୁ, ମାରିପାରିବିନି, କାହିଁକିନା ତଳେ ମରିବିନି କି ଉପରେ ମରିବିନି, ବର ପାଇଛି, ଆକାଶରେ ନୁହଁ କି ପୃଥିବୀରେ ନୁହଁ। ଭଗବାନ କହିଲେ, ଦେଖ, ଏଇଟା ଆକାଶ ନୁହଁ କି ପୃଥିବୀ ନୁହଁ, ମୋର ଜଙ୍ଘା ଉପରେ ତତେ ମାରିବି। ହିରଣ୍ୟକଶ୍ୟପ କହିଲା, ପ୍ରଭୁ, ତଥାପି ମାରିପାରିବିନି, କାରଣ ବର ପାଇଛି ଯେ ମନୁଷ୍ୟ ଦ୍ୱାରା ମରିବିନି କି ପଶୁ ଦ୍ୱାରା ମଧ୍ୟ ମରିବିନି। ଭଗବାନ କହିଲେ, ଦେଖ ମୋତେ, ମୁଁ ଅଧା ସିଂହ ଅଧା ମନୁଷ୍ୟ, ନରସିଂହ ରୂପରେ ପ୍ରକଟ ହେଇଛି। ଏଟା ନା ମନୁଷ୍ୟ ନା ପଶୁ ଶରୀର। ତଥାପି ହିରଣ୍ୟକଶ୍ୟପ କହିଲା, ପ୍ରଭୁ, ତଥାପି ମାରିପାରିବେନି, ବର ପାଇଛି। କେହି କେହି ଆଚାର୍ଯ୍ୟମାନେ କହନ୍ତି 12 ମାସରେ ମରିବିନି ବୋଲି ବର ପାଇଥିଲି। ଭଗବାନ କହିଲେ, ଦେଖ, ଏଟା ପୁରୁଷୋତ୍ତମ ମାସ, ମଳ ମାସ। ହିରଣ୍ୟକଶ୍ୟପ କହିଲା, ପ୍ରଭୁ, ତଥାପି ମାରିପାରିବେନି, କାରଣ ବର ପାଇଛି ମୁଁ ଯେ ଏଭଳି ଭାବରେ ହେବ, ମୁଁ ଜଡ଼ ଦ୍ୱାରା ଅସ୍ତ୍ର ଦ୍ୱାରା ମରିବିନି କି ଶସ୍ତ୍ର ଦ୍ୱାରା ମରିବିନି। ଭଗବାନ କହିଲେ, ଦେଖେ, ଏଇଟା ଅସ୍ତ୍ର ନୁହଁ କି ଶସ୍ତ୍ର ନୁହଁ। ଯାହାକୁ ଫିଙ୍ଗାଡ଼ିକି ମରାଯାଏ ଜଣକୁ, ତାକୁ କୁହାଯାଏ ଶସ୍ତ୍ର, ଆଉ ଯାହାକୁ ଧରିକି ମରାଯାଏ ତଲୁଆର ଆଦି, ତାହା ହେଉଛି ଅସ୍ତ୍ର। କହିଲେ, ଦେଖ, ଏଇଟା ଅସ୍ତ୍ର ନୁହଁ କି ଶସ୍ତ୍ର ନୁହଁ, ନଖର ଆୟୁଧ ଦ୍ୱାରା ତୋତେ ମାରିବି। ହିରଣ୍ୟକଶ୍ୟପ କହିଲା, ପ୍ରଭୁ, ତଥାପି ମାରିପାରିବେନି, କାରଣ ପ୍ରଭୁ, ବର ପାଇଛି ଯେ ବ୍ରହ୍ମାଙ୍କର ସୃଷ୍ଟିରେ କୌଣସି ପ୍ରାଣୀ ଦ୍ୱାରା ମରିବିନି। ଭଗବାନ କହିଲେ, ମୁଁ ବ୍ରହ୍ମାଙ୍କର ସୃଷ୍ଟିର ନୁହଁ ବେଟା, ଦେଖେ, ସ୍ତମ୍ଭରୁ ପ୍ରକଟ ହେଇଛି, ବ୍ରହ୍ମା ମୋତେ ପ୍ରକଟ ହେଇନାହାନ୍ତି, ପ୍ରକଟ କରିନାହାନ୍ତି, ବରଂ ମୁଁ ତ ବ୍ରହ୍ମା ମୋ ଠାରୁ ପ୍ରକଟ ହେଇଛି। ହିରଣ୍ୟକଶ୍ୟପ କହିଲା, ପ୍ରଭୁ, ଜଡ଼ରେ ମରିବିନି କି ଚେତନରେ ମରିବିନି। ଭଗବାନ କହିଲେ, ଦେଖେ, ଏଇଟା ନଖରେ ତୋତେ ମାରୁଛି, ଏଇଟା ଜଡ଼ ନୁହଁ କି ଚେତନ ନୁହଁ, କାରଣ ବଢ଼ୁଛି, ଚେତନ ବୋଲି ଆପଣ ତୁମେ କହିବ, କିନ୍ତୁ କାଟିଲେ କଷ୍ଟ ହେଉନି, ତେଣୁ ତାହା ଜଡ଼ ନୁହଁ କି ଚେତନ ମଧ୍ୟ ନୁହଁ। ଭଗବାନ ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିଦେଲେ, ସମସ୍ତ ପ୍ରକାର ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିଦେଲେ। ଲହ ଲହ ଜିହ୍ୱାରେ ଭଗବାନଙ୍କର ବୀର ରସ ଆସ୍ୱାଦନ କରୁଛନ୍ତି। ଏତେ ବିରାଟ ଭୟାନକ ଭୀଷଣ ଅସୁରକୁ ମଧ୍ୟ ଭଗବାନ ଅକିଞ୍ଚିତ କର ଛୋଟିଆ ମାତ୍ର ଅକ୍ଲେଶରେ ଅନାୟାସରେ ତାକୁ ବିଦୀର୍ଣ୍ଣ କରିଦେଲେ। ଏବଂ ଭଗବାନଙ୍କର ଭୟାନକ ଭୀଷଣ ରୂପ, ଉରଗ ଯେହ୍ନେ ମୂଷିକକୁ ଧରନ୍ତେ ସେତେନେ ତାହାକୁ, ଗରୁଡ଼ ସର୍ପକୁ ଯେସନେ ବିଦାରି ପକାଇ ତେସନେ। ଗରୁଡ଼ ଯେଉଁଭଳି ଭାବରେ ସର୍ପକୁ ବିଦୀର୍ଣ୍ଣ କରିଦିଏ, ଭଗବାନ ନରସିଂହ ଦେବ ହିରଣ୍ୟକଶ୍ୟପକୁ ସେଇଭଳି ଭାବରେ ବିଦୀର୍ଣ୍ଣ କରିଦେଲେ। ଭଗବାନଙ୍କର ବିଦୀର୍ଣ୍ଣ କରିସାରିବା ପରେ ଭଗବାନଙ୍କର ଯେଉଁ ରୂପରାଜି, ରୂପ ସୌନ୍ଦର୍ଯ୍ୟ, ଭୀଷଣ ଭୟାନକ ରୂପରେ ଅଦ୍ଭୁତ ରୂପ ପ୍ରକାଶିତ ହେଇଛି। ବର୍ଣ୍ଣନା କରୁଛନ୍ତି, ସରଂସ୍ତୁ ଦୁଷ୍ପ୍ରେକ୍ଷ୍ୟ କରାଳଲୋଚନ ବ୍ୟାତାନନ୍ତଂ ବିଲିହାନ ସ୍ୱଜିହୟା ଅସ୍ତ୍ରଂ ଗ୍ଳବାକ୍ତା ଋଣସ କରାନନୋ ଯଥାନ୍ତ୍ରମାଳୀ ଦ୍ୱୈପହତ୍ୟୟା ହରିଃ। ହିରଣ୍ୟକଶ୍ୟପର ବଧ ପରେ ନୃସିଂହଦେବଙ୍କର ସ୍ୱରୂପ ବର୍ଣ୍ଣନା କରି କହୁଛନ୍ତି, ରକ୍ତ ଜିହ୍ୱା ସଦୃଶ, ଯେଉଁ କ୍ଷୁର ଭଳି ତେଜ ହୋଇଥିବା ଜିହ୍ୱା ଲହଲହ କରୁଛି ଏବଂ ଅରୁଣ କେଶର ଯୁକ୍ତ ଆନନ ମୁଖମଣ୍ଡଳ ତାଙ୍କର। ଏବଂ ସେ ନୃସିଂହ ଦେବଙ୍କର ଭଗବାନ ପ୍ରକଟ ହେଇଛନ୍ତି ଭୟାନକ ରୂପ, କାରଣ ଅନ୍ତନାଳୀ କେହି ହେଲେ ତାଙ୍କୁ ଆସନ ଦଉନା, କେହି ହେଲେ ତାଙ୍କୁ ଆସନ ମାଳା ଅର୍ପଣ କରୁନାହାନ୍ତି। ତେଣୁ ଭଗବାନ କହିଲେ, ମୋତେ ଯଦି କେହି ମାଳା ଅର୍ପଣ ନ କରିଲେ, ହିରଣ୍ୟକଶ୍ୟପର ଅନ୍ତ ନାଡ଼ିକି ମାଳା ଆକାରରେ ଭଗବାନ ନିଜେ ଧାରଣ କଲେ। ନିଜ ଜିହ୍ୱା ଦ୍ୱାରା ନିଜର କେଶରକୁ ସଟା ଜଟା କେଶର ଲମ୍ବି ଯାଇଥିଲା ରୋମବାଳି, ଯେଉଁ ଟାଙ୍କୁରି ଉଠିଥିବା ରୋମବାଳିକି ଚାଟି ପକାଉଛନ୍ତି, ରକ୍ତ ଛିଟକା ପଡ଼ିଯାଇଛି ରୋମବାଳିରେ ଏବଂ ସତେକି ଭଗବାନଙ୍କର ଭୟାନକ ରୂପ ପ୍ରକାଶିତ ହେଉଛି। ଦାନବର ହୃଦୟ ରୂପକ କମଳକୁ ନିଜେ ନଖ ରୂପକ ଆୟୁଧ ଦ୍ୱାରା ତାକୁ ଅଙ୍କୁର ଦ୍ୱାରା ଉତ୍ପାଟିତ କରି ଭଗବାନ ବିରାଜମାନ ହେଇଛନ୍ତି।
ଶ୍ରୀଧର ଗୋସ୍ୱାମୀପାଦ କହୁଛନ୍ତି, ଯତ୍ର ଅହಂ ଏବ ପ୍ରତିକ୍ଷଣಂ ସୁଖମ ଅର୍ପିତಂ ତତ୍ର ସମ୍ପ୍ରତି ଅୟಂ ମନ୍ଦଭାଗ୍ୟ କ୍ରୋଧ ମତ୍ସରାଧିକಂ ତାମସಂ କଥಂ ବାସୟତି ସ୍ମ ଇତି। କହିଲେ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଏ ମନ୍ଦଭାଗ୍ୟ ରାକ୍ଷସ କାହିଁକି ବିଦାରଣ କଲେ ମନ୍ଦଭାଗ୍ୟ ରାକ୍ଷସର ହୃଦୟକୁ? ଭଗବାନ କହିଲେ, ତୁ ମୋର ଭକ୍ତ, ତୋର ହୃଦୟରେ ମୁଁ ହିଁ ବାସ କରୁଛି, ସେଟା ମୋର ବାସସ୍ଥାନ। କିନ୍ତୁ ହେଲେ ଯେଉଁ ଜାଗାରେ ମୁଁ ବାସ କରିବି, ସେଇ ସ୍ଥାନରେ କାମ, କ୍ରୋଧ, ଲୋଭାଦିକି ରଖିଛୁ। ତେଣୁ ଭଗବାନ ଯେମିତି କେହି ଅତିଥି ଆପଣଙ୍କ ଘରକୁ ଆସିଲେ, ଯଦି ସେ ଆପଣଙ୍କର ପରମ ବନ୍ଧୁ ଆଉ ମିତ୍ର ହେଇଥିବେ, ତାହେଲେ ଯଦି ଚେୟାରଟା ମଇଳା ହେଇଛି, କିଛି ନ କହି ବରଂ ତାକୁ ନିଜେ ସଫା କରିଦେବେ। ତେଣୁ ଭଗବାନ ତାର ହୃଦୟକୁ ବିଦୀର୍ଣ୍ଣ କରି ସଫା କରିଦେଲେ। କହିଲେ, ଏଇ ହୃଦୟରେ ବାସସ୍ଥାନ କେବଳ ମୋର, କେବଳ ମୋର ହିଁ ଜୟ ଜୟକାର ହେବ, ଜୟଗାନ କେବଳ ମୋର ଦିଆଯିବ। ସଜ୍ଜନ, ଠାକୁରଙ୍କର ସେଥିପାଇଁ ଜୟଗାନ କାହିଁକି ଦିଆଯାଏ? ଜଗନ୍ନାଥ ଭଗବାନ କି ଜୟ, ନରସିଂହ ଭଗବାନ କି ଜୟ। ଜୟର ମାନେ କ'ଣ? ଏଇ ଦେଶର ରାଜା ଯେତେବେଳେ ଅନ୍ୟ ଦେଶକୁ ଜୟ କରନ୍ତି, ଅକ୍ତିଆର କରିଦିଅନ୍ତି, ସେଇ ଦେଶର ବାସୀମାନେ ସମସ୍ତେ ତାଙ୍କର ଜୟ ଦିଅନ୍ତି। ତେଣୁ ଭଗବାନଙ୍କର ଜୟ ଅର୍ଥାତ୍ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ଆପଣ ସାର୍ବଭୌମ ସମ୍ରାଟ, ସାରା ଜଗତକୁ ଜୟ କଲେ, କେବଳ ମୋ ହୃଦୟ ପ୍ରଦେଶ ବାକି ଅଛି ପ୍ରଭୁ, ଅନ୍ଧକାର ହେଇକି ଅଛି, ଆକୁ ଆପଣ ଅରାଜକତା ବ୍ୟାପି ରହିଛି, ଏଠି କାମ, କ୍ରୋଧ, ଲୋଭମାନେ ଏଠି ଜୟ କରିକି ବସିଛନ୍ତି, ମାଡ଼ି ଜାବୁଡ଼ି ବସିଛନ୍ତି ଆପଣଙ୍କ ଦେଶକୁ। ହେ ପ୍ରଭୁ, ଆପଣ ଆକୁ ଜୟ କରନ୍ତୁ, ଅର୍ଥାତ୍ ଏଥିରେ ବିରାଜମାନ କରନ୍ତୁ। ହୃଦୟକୁ ଆବାହନର ଅନ୍ୟ ନାମ ହେଉଛି ଭଗବାନଙ୍କର ଜୟଗାନ। ତେଣୁ ପ୍ରହ୍ଲାଦ ମହାରାଜଙ୍କୁ କୃପା କରିବା ପାଇଁ ଏବଂ ହିରଣ୍ୟକଶ୍ୟପ ବକ୍ଷସ୍ଥଳକୁ ବିଦୀର୍ଣ୍ଣ କରି ତାର ଅଧିକାର କରିବା ପାଇଁ ତାକୁ ଭଗବାନ ଜୟଗାନ, ଭଗବାନ ହୃଦୟକୁ ବିଦୀର୍ଣ୍ଣ କଲେ ଏବଂ ସେ ସିଂହାସନରେ ମଧ୍ୟ ବସିଗଲେ। ଏବଂ କ'ଣ କ'ଣ କଲେ ପୁଣି ଭଗବାନ, କିଭଳି ଭାବରେ ଭଗବାନଙ୍କର ବିଶେଷ ଭାବରେ ଭଗବାନ ହୀର ପ୍ରହ୍ଲାଦକୁ କୃପା କଲେ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଶ୍ରବଣ କରିବା। ବୋଲ ନରସିଂହ ଭଗବାନ କି ଜୟ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।